ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ ଜୋର। ଏଫଏମ୍ କଲେଜରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। କଲେଜ ଅଧ୍ୟକ୍ଷଙ୍କ ଚାମ୍ବର ଭିତରେ ଟିମ୍ ପକ୍ଷରୁ ତନାଘନା ଜାରି। ଆଇଓ ପାଞ୍ଚାଳି ରାଉତଙ୍କ ସମେତ ଅନ୍ୟ ଜଣେ ଅଧିକାରୀ ତନାଘନା କରୁଛନ୍ତି। ଭାରପ୍ରାପ୍ତ ପ୍ରିନ୍ସିପାଲଙ୍କ ସହ ଆଲୋଚନା କରୁଛି ଟିମ୍। ସେପଟେ ପଳାସିଆ ଗାଁରେ ମଧ୍ୟ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ ଜୋର। ଏଫଏମ୍ କଲେଜରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍। କଲେଜ ଅଧ୍ୟକ୍ଷଙ୍କ ଚାମ୍ବର ଭିତରେ ଟିମ୍ ପକ୍ଷରୁ ତନାଘନା ଜାରି ରହିଛି। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ତନାଘନା ଜାରି ରଖିଛନ୍ତି ଏବଂ ପହଞ୍ଚିଛନ୍ତି ପଳାସିଆ ଗାଁରେ ମଧ୍ୟ ତଦନ୍ତ ଜାରି ରହିଛି। କ'ଣ ଚିତ୍ର?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଫକୀରମୋହନ ଅଟୋନମସ୍ କଲେଜକୁ ଆସିଛନ୍ତି ଏବଂ ଅଟୋନମସ୍ କଲେଜରେ ଯେଉଁ ପ୍ରିନ୍ସିପାଲଙ୍କ ଚ୍ୟାମ୍ବର ଅଛି, ଚ୍ୟାମ୍ବରରେ ଅଛନ୍ତି। ୟୁଜିସିର ଟିମ୍ ମଧ୍ୟ ଆସିଛି, ସେମାନେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେମାନେ ମଧ୍ୟ ଅଛନ୍ତି। ଏ ସହିତ କ୍ରାଇମବ୍ରାଞ୍ଚର ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ତଦନ୍ତକୁ ଆହୁରି କଡ଼ାକଡ଼ି କରିବା ପାଇଁ। କାହିଁକିନା ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ କେବଳ ଫକୀରମୋହନ ଅଟୋନମସ୍ ନୁହଁ, ଆଉ ଗୋଟିଏ ଟିମ୍ ମଧ୍ୟ ଯାଇଛି ଯିଏ ମୃତା ଛାତ୍ରୀଙ୍କର ପୈତୃକ ବାସଭବନ ଯେଉଁ ରହିଛି ଭୋଗରାଇର ପଳାସିଆ ଗାଁକୁ ଯାଇଛି। ସେଠି ତାଙ୍କ ବାପା ମା ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି। ଯେଉଁ ତଦନ୍ତର ଦିଗକୁ ଆହୁରି ଗତିଶୀଳ କରିବା ପାଇଁ ଯେଭଳି ଭାବେ ଗତକାଲି ରାତିରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ପେଟ୍ରୋଲ ଟ୍ୟାଙ୍କ ରହିଛି ସେଠି ମଧ୍ୟ ଯାଇଥିଲା, ତାରିଣୀ ପେଟ୍ରୋଲ ପମ୍ପ ନିକଟରୁ। ସେଠି ମଧ୍ୟ ଯାଇକି ଯେଉଁ ସିସିଟିଭି ରହିଥିଲା ଫୁଟେଜ ତାର 3 ଦିନର, ଯେଉଁଦିନ ଘଟଣା ଘଟିଲା, ଘଟଣାର ପୂର୍ବ 3 ଦିନର ସିସିଟିଭି ଫୁଟେଜକୁ ମଧ୍ୟ ନେଇକି ଆସିଛି ଏବଂ ତଦନ୍ତକୁ ଆହୁରି ଗତିଶୀଳ କରିବା ପାଇଁ କିଭଳି ଭାବେ କେଉଁମାନଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତି ରହିଛି ସେମାନଙ୍କୁ କିଭଳି ଭାବେ ତଦନ୍ତର ସାମ୍ନାକୁ ଆଣିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି। ବର୍ତ୍ତମାନ ପ୍ରିନ୍ସିପାଲଙ୍କ ଚେମ୍ବରରେ ବର୍ତ୍ତମାନର ଆଇସିସିର ଯେଉଁ ଟିମ୍ ରହିଛି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ୟୁଜିସିର ଯେଉଁ ଆସିଛି ଟିମ୍ ସେମାନେ ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେମାନେ ମଧ୍ୟ ସେମାନଙ୍କୁ ପଚରା ଉଚରା କରୁଛନ୍ତି। ପ୍ରିନ୍ସିପାଲ ଅଛନ୍ତି, ପ୍ରିନ୍ସିପାଲକୁ ପଚରା ଉଚରା କରୁଛନ୍ତି। ସବୁଠୁ ମୂଳେ ରହିଲା ଯେ ଆଇସିସିର ଯେଉଁ ରିପୋର୍ଟ ପ୍ରସ୍ତୁତ କରିଥିଲା, ରିପୋର୍ଟରେ କ'ଣ କ'ଣ ଉଲ୍ଲେଖ ରହିଛି, କ'ଣ ଅଭିଯୋଗ ରହିଥିଲା ଏବଂ ଛାତ୍ରୀ ଜଣକ ଯେତେବେଳେ ଏଇ ଯେଉଁ ପ୍ରିନ୍ସିପାଲଙ୍କର ଚାମ୍ବର ଆଗରେ ଯେତେବେଳେ ସିଏ ଆତ୍ମାହୁତି ଦେଲେ ସେଇ ସମୟରେ କେଉଁମାନେ ଉପସ୍ଥିତ ଥିଲେ, କେଉଁମାନେ ତାଙ୍କୁ ସେଇ ସ୍ଥାନକୁ ନେଇ ଆସିଥିଲେ, ଯେହେତୁ ସେଇଦିନ ଏକ ପ୍ରତିବାଦ କରିବାର ଥିଲା, ସେଇ ପ୍ରତିବାଦ ସମୟରେ କେଉଁମାନେ ଉପସ୍ଥିତ ଥିଲେ ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରିନ୍ସିପାଲ ଏବଂ ଏଚଓଡି ଯେତେବେଳେ ଉପସ୍ଥିତିରେ ଯେତେବେଳେ ଛାତ୍ରୀମାନେ ଏବଂ ତାଙ୍କର କିଛି ସହଯୋଗୀ ନେଇକି ମଧ୍ୟ ଯାଇଥିଲେ ସେତେବେଳେ କ'ଣ ସବୁ ଡିସ୍କସନ୍ ହେଇଥିଲା ଏବଂ ଛାତ୍ରୀ ଯେହେତୁ 8 ମାସ ଧରି ନିର୍ଯାତିତ ହେଉଥିଲେ ତାଙ୍କୁ କାହିଁକି ତ୍ୱରିତ ସମାଧାନ କରାଗଲା ନାହିଁ ଏବଂ ଆଇସିସି ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଛି ରିପୋର୍ଟରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି, ଏଭଳି ଯେଉଁ ବିଭିନ୍ନ ଦିଗ ରହିଛି। ମୁଖ୍ୟତଃ ଯଦି କହିବା ଯେଉଁ ପେଟ୍ରୋଲ ଯେଉଁ ଛାତ୍ରୀ ଆଣିଲେ ପେଟ୍ରୋଲ ପମ୍ପରୁ, ତାଙ୍କ ଯେଉଁଦିନ ତାଙ୍କ ପ୍ରତିବାଦ କରିବାକୁ ଆସିଥିଲେ, ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଏଠି ଏକ ସନ୍ଦେହ ମଧ୍ୟ ଉପୁଜୁଛି ଯେ ଯେତେବେଳେ ଛାତ୍ରୀଙ୍କ ସହିତ ତାଙ୍କର କିଛି ସହଯୋଗ ଆଣିଥିଲେ ସେମାନେ ଛାତ୍ରୀ ପେଟ୍ରୋଲ ଧରିଥିବାର ଜାଣିଛନ୍ତି ନା ନାହିଁ, ଯଦି ବା ଧରି ଜାଣିଥିଲେ କିଭଳି ଭାବେ ସେଇଭଳି ଘଟଣା ଯେଉଁ ଘଟିଲା, ଘଟଣା ସମୟରେ ଏ ଛାତ୍ରୀ ଜଣକୁ ସେଠୁ ତାଙ୍କୁ ବଞ୍ଚିବା ପାଇଁ ଚେଷ୍ଟା କଲେ ନାହିଁ, କିମ୍ବା ଯଦି ବା ଛାତ୍ରୀ ଜଣକ ପେଟ୍ରୋଲ ଧରିଥିବା ସେମାନେ ଜାଣିଥିଲେ ତ ଏହା ଏକ ପ୍ରବର୍ତ୍ତାଇବା ଭଳି ଗୋଟେ ଅଭିଯୋଗ ନୁହେଁ କି? ତେଣୁ ବିଭିନ୍ନ ଦିଗ ରହିଛି ତଦନ୍ତର, ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଦେଖୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବର୍ତ୍ତମାନ ଦୁଇଟି ଜାଗାରେ ମହଜୁଦ ଅଛି। ଗୋଟେ ଟିମ୍ ଅଛି ଫକୀରମୋହନ ଅଟୋନମସ୍ କଲେଜରେ, ଆଉ ଗୋଟେ ଟିମ୍ ରହିଛି ପଳାସିଆ ଗାଁରେ। ବାପା ମାଙ୍କର ମଧ୍ୟ ବିଭିନ୍ନ ଅଭିଯୋଗ ରହୁଛି ଯେ ତାଙ୍କୁ କେତେ ଥର ଛାତ୍ରୀ ଜଣକ ଏଇ ଯୋଉ ତାଙ୍କୁ ନିର୍ଯାତନା ବାବଦରେ କହିଥିଲେ ଏବଂ ବାପା ମା ଛାତ୍ରୀଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେମାନେ କେତେଥର ଆସିକି ପ୍ରିନ୍ସିପାଲକୁ ଭେଟିଥିଲେ, ପ୍ରିନ୍ସିପାଲକୁ କ'ଣ ପ୍ରିନ୍ସିପାଲଙ୍କ ପକ୍ଷରୁ କ'ଣ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲା, କାର୍ଯ୍ୟାନୁଷ୍ଠାନ ପାଇଁ କେତେଥର କୁହାଯାଇଥିଲା ଏବଂ କାର୍ଯ୍ୟାନୁଷ୍ଠାନ ସଠିକ ଢଙ୍ଗରେ ନିଆଯାଇଥିଲା ନାହିଁ, ଏଭଳି ବିଭିନ୍ନ ଦିଗ ରହିଛି। କାହିଁକିନା ଯେହେତୁ ଏଇ ଫକୀରମୋହନ ଅଟୋନମସ୍ ଯେଉଁ କଲେଜ ରହିଛି ଏଠାରୁ ଛାତ୍ରୀଙ୍କ ଘର ପାଖାପାଖି 100ରୁ 120 କିଲୋମିଟର। ତେଣୁ ଦୁଇଟି ଟିମ୍ ଯାଇଛନ୍ତି, ଦୁଇଟି ଟିମ୍ ତଦନ୍ତ ପାଇଁ ଯେଉଁ ଯେଉଁ ଆବଶ୍ୟକ ସବୁ ତଥ୍ୟ ରହିଛି ତଥ୍ୟକୁ ସଂଗ୍ରହ କରାଯାଉଛି ଏବଂ ସେ ତଥ୍ୟକୁ ଆଧାର କରିକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ।
ନିଶ୍ଚିତ ଭାବେ
ନିଆଯିବ, କିନ୍ତୁ ବର୍ତ୍ତମାନ ସମୟରେ ତଦନ୍ତର ସମୟ ଏବଂ ଦୁଇଟି ଟିମ୍ ଯାଇ ପହଞ୍ଚିଛନ୍ତି ତାଙ୍କ ଗାଁରେ ଏବଂ ଏଫ୍ଏମ୍ କଲେଜରେ, ତେଣୁ ତନାଘନା ଜାରି ରହିଛି। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ।